ରାମଚନ୍ଦ୍ର ଆରେ ସାନୁଜ, ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଲକ୍ଷ୍ମଣ ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାସ ଆଜରେ ଆରେ ସାନୁଜ। ଏତେ କହିନ ରାମ ହରସ ହେଲେ, ଦୁଃଖୀ ଜନଙ୍କ ଦୁଃଖ, ଦୁଃଖୀ ଜନଙ୍କ ଦୁଃଖ ବୁଝିବେ ଭଲେ ସେ, ବୁଝିବେ ଭଲେ। ଭକ୍ତ ପରା ମୋ ଧନ ଭକ୍ତ ଜୀବନ, ଭକ୍ତ ନିମନ୍ତେ ବନ୍ଧା, ଭକ୍ତ ନିମନ୍ତେ ବନ୍ଧା ଏହି ଜୀବନ ସୀତେ ଏହି ପରାଣ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ, ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ନେବେ ବସନରେ, ନେବେ ବସନ। ବାବୁ ଲକ୍ଷ୍ମଣ, ଯା ଲକ୍ଷ୍ମଣ, ଭଣ୍ଡାରରୁ କିଛି ଧନରତ୍ନ ନେଇ ଆସିବ।
ଭାଇ।
ଭଣ୍ଡାରରୁ କିଛି ଧନରତ୍ନ ନେଇ ଆସିଲେ ଗରିବ ବ୍ରାହ୍ମଣ ମାନଙ୍କୁ କରିବା ପ୍ରଦାନ।
ଭାଇ।
ହଁ ରେ ଲକ୍ଷ୍ମଣ, ଗରିବ ବ୍ରାହ୍ମଣ ମାନଙ୍କୁ କରିବା ପ୍ରଦାନ। ଆଉ ଯା ଯା ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ ରେ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବହନ।
ଛାମୁରେ ପ୍ରବେଶ ବିପ୍ରଗଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଣ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ, କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ତ ନାହିଁ, ଆମ୍ଭର ତ ନାହିଁ। ନିରାଶ ନ କର ପ୍ରଭୁ ରଘୁକୁଳ ସାଇଁ, ରଘୁକୁଳ ସାଇଁ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନ ରତ୍ନ ଦେବୀ ନିଶେ ନଭୁ ଆକାଶର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ। ଭୋଜନ କରିବା ଚାଲ ରହିଅଛି ସ୍ଥାନ। ନିଅ ନିଅ ବିପ୍ରଗଣେ ବସନ ମୋ ହସ୍ତୁ। ନିଅ ନିଅ ବିପ୍ରଗଣେ ଭୂଷଣ ମୋ ହସ୍ତୁ। ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ଦେଶୁ ହେ।
ଆରେ ନାତିଆ, ଆରେ ପାଇଲୁ ନା କଣ? ଦେଇଛନ୍ତି? ଆଉ ତତେ ଦେଇଛନ୍ତି? ତତେ କଣ ଦେଇଛନ୍ତି?
ତାକୁ ସୁନା ଦେଇଛନ୍ତି, ମତେ ବି ସୁନା ଦେଇଛନ୍ତି, ମତେ ବି ସୁନା।
ସୁନା ଦେଇଛନ୍ତି? ସୁନା ଦେଇଛନ୍ତି। ତାହେଲେ ସମସ୍ତେ ପାଇଛ।
ଏଠି ଦେଖ ଦେଖ ଦେଖ।
ତାହେଲେ ଚାଲ ଭୋଜି ଖାଇବା, ଭୋଜି ତେଣେ ବାସି ହେଇଯିବ। ଚାଲ ଚାଲ।
ରାମ ଲକ୍ଷ୍ମଣ।